ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆପଣ ସମସ୍ତଙ୍କୁ କୌଟିଲ୍ୟ ଏକାଡେମୀକୁ ସ୍ୱାଗତ। ଆଜି ଆମେ CHSE board +2 economics MCQs discussion କରିବା। 2019 ବୋର୍ଡ଼ ଏକ୍ଜାମ୍ରେ ଯେଉଁ MCQs ଆସିଥିଲା, ଆମେ ତା'ର ସିରିଜଟାକୁ କଣ୍ଟିନ୍ୟୁ କରୁଛେ। ଏଇଟା ପାର୍ଟ 3 ଏବଂ ଲାଷ୍ଟ ପାର୍ଟ ମଧ୍ୟ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଫର୍ଷ୍ଟ କ୍ୱେଶ୍ଚନରେ ଦେଇଛି, which is not related to micro economics? କେଉଁଟି ବ୍ୟଷ୍ଟି ଅର୍ଥନୀତି ସହ ସମ୍ପୃକ୍ତ ନୁହେଁ? ଫର୍ଷ୍ଟ ହେଲା ପ୍ରାଇସ୍ ଅଫ୍ ପଟେଟୋ, ଆଳୁର ଦର। ସେକେଣ୍ଡ ହେଲା ସାଲେରୀ ଅଫ୍ ଡକ୍ଟର, ଡାକ୍ତରଙ୍କ ଦରମା। ଥର୍ଡ଼ ହେଲା ପ୍ରଫିଟ୍ ଅଫ୍ ମେଡ଼ିସିନ ଷ୍ଟୋର, ଔଷଧ ଦୋକାନୀଙ୍କ ଲାଭ। ଆଣ୍ଡ ଫୋର୍ଥ ହେଲା ରେଟ୍ ଅଫ୍ ଅନଏମ୍ପ୍ଲୟମେଣ୍ଟ, ବେକାରୀ ହାର। ତ ଆମେ ସର୍ବପ୍ରଥମେ ବୁଝିବା ମାଇକ୍ରୋ ଇକୋନୋମିକ୍ସ କେଉଁ ଉପରେ ଅଧ୍ୟୟନ କରିଥାଏ। ସେ ଇଣ୍ଡିଭିଜୁଆଲ ବା ବ୍ୟକ୍ତିଗତ ଉପରେ ହିଁ ସେ ଷ୍ଟଡି କରେ। ମ୍ୟାକ୍ରୋ ଇକୋନୋମିକ୍ସଟା ଲାର୍ଜ ବା ଏଗ୍ରିଗେଟ୍ ଉପରେ ସେ ଷ୍ଟଡି କରିଥାଏ। ତ ଏଠି ଦେଖ, ପ୍ରାଇସ୍ ଅଫ୍ ପଟେଟୋ ବା ଆଳୁର ଦର ଇଣ୍ଡିଭିଜୁଆଲ ସେକ୍ଟରକୁ ଇଣ୍ଡିକେଟ୍ କରୁଛି। ସାଲେରୀ ଅଫ୍ ଡକ୍ଟର ମଧ୍ୟ individual sector. Profit of medicine store, ଏଇଟା ମଧ୍ୟ ଇଣ୍ଡିଭିଜୁଆଲ ସେକ୍ଟର। କିନ୍ତୁ ଏଇଠି ରେଟ୍ ଅଫ୍ ଅନଏମ୍ପ୍ଲୟମେଣ୍ଟ, ଏଇଟା ହେଲା ଭାଷ୍ଟ ସେକ୍ଟର। ତ micro economics rate of unemployment ବା ବେକାରୀ ହାରକୁ ଷ୍ଟଡି କରେ ନାହିଁ। ଏଇଟା ହେଲା କରେକ୍ଟ ଆନ୍ସର୍। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ଏଇଠି କହିଛି, which is not a function of money? କେଉଁଟି ମୁଦ୍ରାର କାର୍ଯ୍ୟ ନୁହେଁ? ଫାର୍ଷ୍ଟ ହେଲା ମିଡ଼ିୟମ୍ ଅଫ୍ ଏକ୍ସଚେଞ୍ଜ, ବିନିମୟର ମାଧ୍ୟମ, ଏଇଟା ମାଧ୍ୟମ। ପୁଣି କହିଲା ମେଜର ଅଫ୍ ଭ୍ୟାଲ୍ୟୁ, ମୂଲ୍ୟର ପରିମାପକ। କହିଲା ରାଇଜ୍ ଇନ୍ ଅନଏମ୍ପ୍ଲୟମେଣ୍ଟ, ବେକାରୀରେ ବୃଦ୍ଧି। ଷ୍ଟାଣ୍ଡାର୍ଡ ଅଫ୍ ଡିଫର୍ଡ ପେମେଣ୍ଟ, ଭବିଷ୍ୟତ ଦେୟର ମାପକ। ତ ମିଡ଼ିୟମ୍ ଅଫ୍ ଏକ୍ସଚେଞ୍ଜ ତ ମୁଦ୍ରାର କାର୍ଯ୍ୟ ଅଟେ। ଆମେ ଜିନିଷ ବଦଳରେ ଟଙ୍କା ଦେବା ନେବା କରିଥାଉ। ମେଜର ଅଫ୍ ଭ୍ୟାଲ୍ୟୁ, ମୂଲ୍ୟର ପରିମାପକ। ତ ଆମେ 1 କେଜି ଆଳୁକୁ କେତେ ଟଙ୍କା ଦେବା, ସେଇଟା ମେଜର ହେଇଥାଏ। ତ ମୂଲ୍ୟର ପରିମାପକ ମଧ୍ୟ ଟଙ୍କାଟା, ଏଇଟା ବି କରେକ୍ଟ। ରାଇଜ୍ ଇନ୍ ଅନଏମ୍ପ୍ଲୟମେଣ୍ଟ, ତ ଏଇଟା ମନିର ଫଙ୍କସନ୍ ନୁହେଁ। ମନିର ବୃଦ୍ଧି ଘଟିଲେ ଅନଏମ୍ପ୍ଲୟମେଣ୍ଟ ବଢ଼ିବ କିମ୍ବା କମିବ, ଏଇଟା ଡିସାଇଡ଼୍ ହୁଏ ନାହିଁ। ଷ୍ଟାଣ୍ଡାର୍ଡ଼ ଡିଫର୍ଡ ପେମେଣ୍ଟ, ଏଇଟା ମନିର କାର୍ଯ୍ୟ, ଏଇଟା ମନିର ଫଙ୍କସନ୍। ଭବିଷ୍ୟତରେ ଆମେ ଯେଉଁ ଦେୟ ଦେବା, ଏଇଟା ହେଲା ମନିର ଫଙ୍କସନ୍ ବା ମୁଦ୍ରାର କାର୍ଯ୍ୟ। ତ ଏଇଠି କରେକ୍ଟ ଆନ୍ସର୍ ହେଲା option third, rise in unemployment is not a function of money. ବେକାରୀରେ ବୃଦ୍ଧି ମୁଦ୍ରାର କାର୍ଯ୍ୟ ନୁହେଁ। ଚାଲ ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇ କ୍ୱେଶ୍ଚନରେ କହିଛି, which is not a function of commercial bank? Commercial bank, ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ କେଉଁଟା ନୁହେଁ? ତ ପ୍ରଥମେ କହିଲା ଏକ୍ସେପ୍ଟିଂ ଡିପୋଜିଟ୍ସ ବା ଜମା ଗ୍ରହଣ। ଆମେ ୟା ଆଗ ଭିଡ଼ିଓରେ ବି, ୟା ଆଗର ଭିଡ଼ିଓରେ ତ ନୁହେଁ, 2020ର ଯେଉଁ ଭିଡ଼ିଓ ସିରିଜ୍ ଅଛି, ସେଇଥିରେ ଆମେ କମର୍ସିଆଲ ବ୍ୟାଙ୍କ, ରୁରାଲ ବ୍ୟାଙ୍କ, ଆଉ ଗୋଟେ କ'ଣ ଥିଲା, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାକୁ ଆମେ ସେଣ୍ଟ୍ରାଲ ବ୍ୟାଙ୍କ କହିଥାଉ, ଆଉ ଏସବୁ ଉପରେ ଆମେ ଡିସ୍କସନ୍ କରିଥିଲେ। ତ ଏଇଠି କମର୍ସିଆଲ ବ୍ୟାଙ୍କ କଥା ଯେହେତୁ ପଚାରିଛି, ଏକ୍ସେପ୍ଟିଂ ଡିପୋଜିଟ୍ ବା ଜମା ଗ୍ରହଣ ସେ କରେ। ଗିଭିଂ ଲୋନ୍ସ, ଲୋକମାନଙ୍କୁ ସେ ଋଣ ପ୍ରଦାନ ମଧ୍ୟ କରେ। ରେମିଟେନ୍ସ ଅଫ୍ ମନି, ସେ ଅର୍ଥ ପ୍ରେରଣ ମଧ୍ୟ କରେ। ପ୍ରିଣ୍ଟିଂ ଅଫ୍ ନୋଟ୍ସ ବା ମୁଦ୍ରା ଛାପିବା କମର୍ସିଆଲ ବ୍ୟାଙ୍କର କାମ ନୁହେଁ। ସେଇଟା ଆମ ଦେଶର ସବୁଠୁ ସର୍ବୋଚ୍ଚ ବ୍ୟାଙ୍କ, ଯାହାକୁ ଆମେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କହିଥାଉ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସେ କ'ଣ କରେ ନା ମନି ପ୍ରିଣ୍ଟିଂ କରିଥାଏ। ତ ଏଇଠି କରେକ୍ଟ ଆନ୍ସର୍ ହେଲା option fourth, printing of notes is not a function of commercial bank. ମୁଦ୍ରା ଛାପିବା ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ ନୁହେଁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା ଏବେ। ଏଠି କହିଲା, which one of the following is a final goods? ନିମ୍ନଲିଖିତ ମଧ୍ୟରୁ କେଉଁଟି ଅନ୍ତିମ ଦ୍ରବ୍ୟ? ତ ଅନ୍ତିମ ଦ୍ରବ୍ୟ ବା ଫାଇନାଲ୍ ଗୁଡ୍ସ ଆମେ କାହାକୁ କହିବା? ଯେଉଁ ଦ୍ରବ୍ୟ ବା ଗୁଡ୍ସଟା ଆଉ ଥରେ ପ୍ରଡକ୍ସନ୍ ପ୍ରୋସେସ୍ରେ ୟୁଜ୍ ହେବ ନାହିଁ, ପ୍ରଡକ୍ସନ୍ ପ୍ରୋସେସ୍ରେ ୟୁଜ୍ ହେବ ନାହିଁ, ଆମେ ତାକୁ କହିବା ଫାଇନାଲ୍ ଗୁଡ୍ସ। ତ ଦେଖ, ଏଇଠି କୋଲ୍ ବା କୋଇଲାଟା ନେକ୍ସଟ ପ୍ରଡକ୍ସନ୍ ପ୍ରୋସେସ୍ରେ ୟୁଜ୍ ହୁଏ। ସେ ଇଲେକ୍ଟ୍ରିସିଟି ଜେନେରେଟ୍ କରିବା ପାଇଁକି ଆଉ ଥରେ ୟୁଜ୍ ହୁଏ। ଷ୍ଟିଲ୍ ବା ଇସ୍ପାତଟା, ଏଇଟା ମଧ୍ୟ ବ୍ରିଜେସ୍ କିମ୍ବା ଆମର କେଉଁ ୟୁଟେନ୍ସିଲ୍ସ ଏସବୁ ତିଆରି କରିବାରେ ଆଉ ଥରେ ବ୍ୟବହାର ହେଇଥାଏ।
ଆଇରନ୍ ଓର୍, ଲୁହା ପଥରଟା ବି ଆଉ ମାନେ ଏଇଟା ତ ପୁରା କଞ୍ଚାମାଲଟା, ଇଏ ଇଣ୍ଟରମିଡ଼ିଏଟ୍ ଗୁଡ୍, ଇଏ ବି ଆଉ ଥରେ ବ୍ୟବହାର ହୁଏ ଏବଂ ଏଇଠୁ ଲୁହା ଏକ୍ସଟ୍ରାକ୍ଟ କରିକି ବିଭିନ୍ନ ପ୍ରକାର ଦ୍ରବ୍ୟ ତିଆରି କରିଥାନ୍ତି। ମାନେ ଏଇଟା ବି ଆଉ ଥରେ ବ୍ୟବହାର ହୁଏ। କିନ୍ତୁ ଟ୍ରାକ୍ଟରଟା ଆଉ ଥରେ ବ୍ୟବହାର ହୁଏ ନାହିଁ, ଆମେ ତାକୁ ଡାଇରେକ୍ଟଲି ୟୁଜ୍ କରୁ। ଆମେ ହ୍ୟୁମାନ୍ ବିଙ୍ଗସ୍, ଆମେ ତାକୁ directly, human beings in the sense ଆମେ ସମସ୍ତେ ୟାକୁ ସମସ୍ତ କନଜ୍ୟୁମର ଡାଇରେକ୍ଟଲି ଆମେ ୟାକୁ ୟୁଜ୍ କରିଥାଉ। ତ ଏଇଠି ଟ୍ରାକ୍ଟରଟା ହିଁ ଫାଇନାଲ୍ ଗୁଡ୍ସ ଅଟେ। So tractor is a final goods. Tractor ଏକ ଅନ୍ତିମ ଦ୍ରବ୍ୟ। ଚାଲ, ନେକ୍ସଟ କ୍ୱେଶ୍ଚନକୁ ଏବେ ଯିବା। ଏଇ କ୍ୱେଶ୍ଚନରେ କହିଛି, which one is a characteristic of public finance? କେଉଁଟି ରାଷ୍ଟ୍ରବିତ୍ତର ଲକ୍ଷଣ? ତ ଆମେ ଦୁଇ ପ୍ରକାର ଫାଇନାନ୍ସ ପଢ଼ିଥିଲେ, ଗୋଟିଏ ପବ୍ଲିକ୍ ଫାଇନାନ୍ସ, PF shortly ଲେଖୁଛି, ଆଉ ଗୋଟେ ଥାଏ ପ୍ରାଇଭେଟ୍ ଫାଇନାନ୍ସ, ସେଇଟା ବି PF। Public finance, private finance. ତ କେଉଁଟା ଏହାର କ୍ୟାରେକ୍ଟରିଷ୍ଟିକ୍ ନୁହେଁ? ପ୍ରାଇଭେସି ବା ଗୋପନୀୟତା, ଏଇଟା ତ ହେବ ନାହିଁ। ପ୍ରାଇଭେଟ୍ ସେକ୍ଟର ପ୍ରାଇଭେସି ରଖନ୍ତି ବା ଗୋପନୀୟତା ରଖନ୍ତି, କିନ୍ତୁ ପବ୍ଲିକ୍ ଫାଇନାନ୍ସ କେବେ ବି ଗୋପନୀୟ ରଖେ ନାହିଁ। ଏକ୍ସପେଣ୍ଡିଚର ଡିପେଣ୍ଡିଂ ଅନ୍ ଇନକମ୍, ଆୟ ଅନୁସାରେ ବ୍ୟୟ, ଏଇଟା ମଧ୍ୟ ନୁହେଁ। ଯଦି ସରକାରଙ୍କ ଆୟ କମ୍ ହେଲା, ତାହେଲେ ସେ ଲୋକମାନଙ୍କ ୱେଲଫେୟାରଟା ତ କମ୍ କରେ ନାହିଁ। ସେ ଧାର କରିକି ଲୋକମାନଙ୍କର ୱେଲଫେୟାର ପାଇଁକି ସେ ଏକ୍ସପେଣ୍ଡିଚର କରେ। ତ ଏଇଟା ବି ହେବ ନାହିଁ। ସାଟିସ୍ଫାଇଜ୍ ଇଣ୍ଡିଭିଜୁଆଲ ୱାଣ୍ଟସ୍, ବ୍ୟକ୍ତିଗତ ଇଚ୍ଛାର ପୂର୍ତ୍ତି, ନା, ଏଇଟା ବି ହେବ ନାହିଁ। ପ୍ରାଇଭେଟ୍ ସେକ୍ଟର ବ୍ୟକ୍ତିଗତ ଇଚ୍ଛାକୁ ଦେଖିଥାଏ, କିନ୍ତୁ ଗଭର୍ଣ୍ଣମେଣ୍ଟ ସେକ୍ଟର ବ୍ୟକ୍ତିଗତ ଇଚ୍ଛାକୁ ସେ କେବେ ବି ଦେଖେ ନାହିଁ, ଇଣ୍ଡିଭିଜୁଆଲ ସାଟିସ୍ଫ୍ୟାକ୍ସନକୁ ସେ କେବେ ବି ଦେଖେ ନାହିଁ। ୱାର୍କସ୍ ଫର୍ ଅଲ୍, ଏଇଟା ହେବ କରେକ୍ଟ ଆନ୍ସର୍। ଯେତେ ବି ପବ୍ଲିକ୍, ଯେଉଁ ପବ୍ଲିକ୍ ଫାଇନାନ୍ସ ଅଛି, ସେ କ'ଣ କରେ? ୱାର୍କସ୍ ଫର୍ ଅଲ୍, ସର୍ବସାଧାରଣ ନିମିତ୍ତ ଉଦ୍ଦିଷ୍ଟ, ସେ ସମସ୍ତଙ୍କର ୱେଲଫେୟାର କୁ ଦେଖିଥାଏ ବା କଲ୍ୟାଣକୁ ଦେଖିଥାଏ। ତ ଏଇଠି କରେକ୍ଟ ଆନ୍ସର୍ ହେଲା works for all is a characteristic of final, sorry, works for all is a characteristic of public finance. ସର୍ବସାଧାରଣଙ୍କ ନିମିତ୍ତ ଉଦ୍ଦିଷ୍ଟ ରାଷ୍ଟ୍ରବିତ୍ତର ଲକ୍ଷଣ। ତ ଏଇଟା ଆଜିର ଲାଷ୍ଟ କ୍ୱେଶ୍ଚନ୍ସ ଥିଲା ଏବଂ 2019ରେ ଯେଉଁ କ୍ୱେଶ୍ଚନ୍ ଆସିଥିଲା, ସେଇ MCQsର ମଧ୍ୟ ଏଇଟା ଲାଷ୍ଟ କ୍ୱେଶ୍ଚନ୍। I Hope ସମସ୍ତେ ବୁଝିଥିବେ ଏବଂ ଏଇ ଭିଡ଼ିଓଜ୍ ଗୁଡ଼ା ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିବ, +2 ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ।